ବିଦ୍ୟାର୍ଥୀମାନେ ଭଲ ମଣିଷ ହେଲେ ଦେଶର ବିକାଶ ହୋଇପାରିବ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଅବସରରେ ଅନୁଷ୍ଠିତ ଗୁରୁକୃପା କାର୍ଯ୍ୟକ୍ରମରେ ଆର୍ଯ୍ୟ ସମାଜର ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ଏହା କହିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ଅଶୋକ ପୁହାଣ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାନ୍ତାଳୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ୱାମୀଜୀ ବୃକ୍ଷରୋପଣ କରିଥିଲେ। ପରିଚାଳନା କମିଟି ସଦସ୍ୟ ଅନ୍ନଦା ଶଙ୍କର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆପଣମାନଙ୍କୁ ଏକ ଅନନ୍ୟ ଜିନିଷ ଏଠି ଶୁଣିବାକୁ ମିଳୁଛି। ବଡ଼ ସୁନ୍ଦର ଭାବରେ ବେଦ ଧ୍ୱନି ହେଉଛି। ଭାରତୀୟ ସଂସ୍କୃତିର ଯେଉଁ ମୂଳ ବେଦ ଏବଂ ସେ ବେଦକୁ ଆଉ ଥରେ ସଗୌରବେ ବିଶ୍ୱରେ ପ୍ରତିଷ୍ଠାପିତ କରିବା ପାଇଁ ଊନବିଂଶ ଶତାବ୍ଦୀର ଏକ ଅନ୍ଧକାର ସମୟରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଯେଉଁ ପ୍ରୟାସ କରିଥିଲେ, ସଂଯୋଗକୁ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ବି ଏବେ ଜନ୍ମ 200 ବାର୍ଷିକୀ ସମଗ୍ର ବିଶ୍ୱରେ ପାଳିତ ହେଉଛି। ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଏକ ଅନନ୍ୟ ଜିନିଷ ଶୁଣିଲି। ଆମେ ତ ବହୁତ ଶିକ୍ଷାନୁଷ୍ଠାନକୁ ଯାଉଛୁ, କିନ୍ତୁ ଏଭଳି ବେଦ ଧ୍ୱନି ବହୁତ ବିରଳ ସ୍ଥାନରେ ଶୁଣିବାକୁ ମିଳେ। ତେଣୁ ଆମେ ଏ ଅନୁଷ୍ଠାନର ଯେଉଁମାନେ ସଞ୍ଚାଳକ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସର୍ବୋପରି ଆମକୁ ଏଠିକୁ ଯିଏ ନିମନ୍ତ୍ରଣ କରିଛନ୍ତି ଶ୍ରୀଯୁକ୍ତ ଅଶୋକ ପୁହାଣ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଭାରତୀୟ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ବିଦ୍ୟାର୍ଥୀମାନଙ୍କ ଭିତରେ ସଂସ୍କୃତି ପ୍ରତି ସ୍ୱାଭିମାନ ଜାଗ୍ରତ କରିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ପରମାତ୍ମା ସେମାନଙ୍କ ପ୍ରୟାସକୁ ବହୁତ ବହୁତ ସଫଳ କରନ୍ତୁ ଏବଂ ଏ ଅଞ୍ଚଳରେ ଏ ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ ଭାବରେ ପ୍ରତିଷ୍ଠାପିତ ହଉ ଏବଂ ଏହାର ପ୍ରଗତି ପଥ ନିଶ୍ଚିତ ଭାବରେ ଚନ୍ଦନ ଚର୍ଚ୍ଚିତ ସୁରଭିଯୁକ୍ତ ହଉ। ଭଲ ପିଲା ବାହାରନ୍ତୁ, ଭାରତୀୟ ସଂସ୍କୃତି ବଞ୍ଚୁ ଏବଂ ଆମର ଉତ୍କଳର ଗୌରବ ମଧ୍ୟ ସଂସାରରେ ପ୍ରତିଷ୍ଠାପିତ ହଉ।
Bureau report, time TV.